ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସକାଳ ଟାଇମ୍, ମାନେ ବାବୁ ସ୍କୁଲ ଯିବା ଲାଗି ତା ଟିଫିନ୍ ଏଇଟା ମୁଇଁ ମାନେ ପ୍ୟାକ୍ କରୁଥିଲି। ତ ବାବୁ ଦୁଇଟା ରୁଟି ନେବି କହିଲା ବେଲେ ମୁଇଁ ତିନିଟା ରୁଟି ନେବିଟା ପେଟ୍ ଭରବା କହିକିରି କହିଲି। ତ ତିନିଟା ରୁଟି ତାକେ ପ୍ୟାକ୍ କରିଦେଲି। ଆଉ ମାନେ ଟମାଟର ଆଲୁ କରି ତାମାନେ ଟିକେ ବେଶୀ ପାନିଆ ନି କରି ଝୁଲଝୁଲିଆ କରି କରିଦେଇଥିଲି। ଆଉ ଏଟା ଟିଫିନ୍ ଟିକେ ଜୁଗରେଇ ଦେବି ଆଉ ତାକେ ଏଛେନ୍ ଟିଫିନ୍ ପ୍ୟାକ୍ କରିଦେବି। ସେ ଯିବା। ସକାଲୁ ଉଠିକରି ଏଥର ମାନେ ସକାଲୁ ଗାଧି ପକାସି, ମାନେ ଗରମ ତ ବହୁତ ହଉଥିସି। ତ ଉଠ୍ସି, ଝାଡ଼ା ଝୁଡ଼ି କଲା ପରେ ବ୍ରସ୍ କରିକରି ସାଙ୍ଗେ ସାଙ୍ଗେ ସେ ଗାଧି ପକାସି। ଆଉ ମୁଇଁ ବି ମୋର୍ କାମ୍ ମାନେ ସବୁଟା କରି ପକାସି। ସମସ୍ତ ନାତି ଆଉ ଝି ତ ପଳେଇଗଲେ ବେଲେ ଏଛେନ୍ ଟିକେ କାମ୍ ଏତେ ଲୋଡ଼୍ ନି ପଡ଼ବାର୍, କିନ୍ତୁ ସୁନସାନ୍ ଲାଗୁଛେ ଘରଟା। ବାକି କାମ୍ କରିକା ଯେ ମାନେ ଫୁର୍ସତ୍ ମିଲୁଛେ, ମାନେ ଠିକ୍ ଟାଇମ୍ ଥି ବାହାରି କରି ଯିବାର୍ ଲାଗି। ଆଉ ନାଇଁ ତ ସମସ୍ତେ ଥିଲେ ଟିକେ କାମ୍ର ଟିକେ ଲୋଡ଼୍ ପଡ଼୍ସି ଏକ୍ଲା ସବୁଟା କଲା ବେଲ୍କେ। ବାକି ଏଛେନ୍ ଖାଲି ରନ୍ଧା ବଢ଼ା, ଖାନା ପିନା, ଘର୍ ଦୁଆର୍ ଟିକେ କରି କରି ବାବୁକେ ମାନେ ଟିଫିନ୍ ପଠେଇ ଦେଇ ପାର୍ସି, ଫେର୍ ଟାଇମ୍ ଥି ତାକେ ଟିକେ ହୋମୱାର୍କ ବି କରିପାର୍ସି, ପଢ଼େଇ ପାର୍ସି। ଆଉ ଏଇଟା ମୋର ଟିଫିନ୍ ରେଡ଼ି ହେଇଗଲା ବାବୁ ଲାଗି। ଟିଫିନ୍ ପ୍ୟାକ୍ କରିଦେଲି। ଆଉ ସେନୁ ବାବୁର ହୋମୱାର୍କ ଟିକେ କର୍ବାର୍ ଲାଗି ଟିକେ ବସ୍ନୁ। ମାନେ ବେଶ ଆଗରୁ ସେ କରି ସାରିଥିଲାନ ଅଧା, ବାକି ଟିକେ ବାକି ଥିଲା, ତ ପ୍ୟାକ୍ କରି ସାରିଲି। ଆଉ ଏଟା ମାନେ ଚଲ ବେଟା କରି ପକାମା କହିଲି ବେଲେ ସେ ଏଟା ଲେଖୁଛେ। ତାର୍ ଲେଖବାର୍ ପଢ଼ବାର୍ ଦେଖୁନ୍, ଜଙ୍ଘେଇ ବସିକରି ସେ ଲେଖୁଛେ। ଏଇଟା ସବୁବେଲେ ତାର୍ ଖାଲି ଖଟେ ବସ୍ବା, ଖଟେ ଇଏ କର୍ବା, ସବୁ ତାର୍ ଖାଲି ହେନ୍ତା ଧନ୍ଦା। ଏଇଟା ଟିକେ ଗାଇଡ଼ କରିଦେଲେ ତାପରେ ଲେଖି ପକାସି ସବୁ। ତାର୍ କ୍ୱେଶ୍ଚନ୍ ଆନ୍ସର୍ ସେ କରୁଛେ। ଏଇଟା କ୍ଲାସ୍ ଫିଫ୍ଥରେ ସେମାନେ ପଢ଼ୁଛେ ବାବୁ ଆମର୍। ଇଂଲିଶ ମିଡ଼ିୟମ୍ ଟିକେ, ଓଡ଼ିଆ ମିଡ଼ିୟମ୍ ଥି ତ ନି ଦେଇ, ଇଂଲିଶ ମିଡ଼ିୟମ୍ ଥି ପଢ଼ୁଛେ। ଆଉ ସେ ରେଡ଼ି ହେଇଗଲାନ, ତାର୍ ଟିଫିନ୍ ପତର୍ ବି ମୁଇଁ ଜୁଗୁରେଇ ଦେଲିନ। ଖାଲି ଟିକେ ହୋମୱାର୍କ ଅଛେ, ଏଇଟା ବାକି କରିସାରିଦେଲେ ଖାଇଲେ ବାହାରିକିନା ଯିମୁ। ଏଇଟା ସନ୍ଧ୍ୟା 7ଟା ମାନେ ଟାଇମ୍ ଆଏ। ଟ୍ୟୁସନ୍ନୁ ଆସିଗଲା ବାବୁ, ତ ତାକେ ତାର୍ ବାପା ଏଇଟା ଚିକେନ୍ ଚାଉମିନ୍ ଆନି ଦେଇଥିଲେ। କାଲ୍କେ ଟିକେ ଚିକେନ୍ ଚାଉମିନ୍ ଖାଇନି ମାନେ ଚାଉମିନ୍ କି କିଛି ବି ନି ଦେଇ ସନ୍ଧ୍ୟା ବେଲା କହେଲା ବେଲେ ମତେ ଟିକେ ଭଲ୍ ନି ଲାଗୁଥାଏ ନି କରି। ତ ସେ ମୁଢ଼ି ମିକ୍ସଚର୍ ଖାଏଲା, ତ ତାର୍ ମନ୍ ବହୁତ ଦୁଃଖ ଥିଲା। ଆଉ ମାନେ ଇଟା ଦୁଃଖ ଥିଲା ବେଲେ ଆଏଜ୍କା ସେନୁ ତାର୍ ବାପା ଏଇଟା ଜଲ୍ଦି କରି ଆନିଦେଲେ। ଆଉ 7 ବଜିଛେ, ବାକି କପଡ଼ା ଲତା ଏଇଦି ସେଦି ପଡ଼ିଛେନ। ମୋର୍ ଟିକେ ମାନେ ମୁଡ୍ ଦୁଖଉଥିଲା, ତ ମୁଇଁ ଶୋଇ ପଡ଼ଲି। ଆର୍ ଖଟପଟିଆର ମାନେ କପଡ଼ା ଲତା ସବୁ ଇଏ ହେଇଛେ। ଏଇଟା ମତେ କହୁଛେ, ଚାମୁଚଟା ଏଦି ପକେଇ ଦିଅ ମା କହୁଛେ, ସେ ଇଏ ଚାମୁଚ ଥି ଖାଇବି କହିକରି। ଆଉ ଚାଉମିନ୍ ଦେଖିକରି ତ ସେ ବହୁତ ଖୁସି ହେଇଗଲା। ଆଉ ନାଇଁ ତ ଆସ୍ବା କି ନାଇଁ ତ ମୁହଁଟାକେ ମାନେ ଶୁଖେଇ ଦେଇଥିବା। କିଛି ଆଜି ମିଲୁଛେ କି ନି, ମାନେ ମିଲବାଟା ତ ଯେନ୍ତା ହେଲେ ବି ଘରେ ଯେନ୍ଟା ବି ଖାଇବେ, ବାକି ଟିକେ ଛୁଆମାନେ ଟିକେ ବାହାରର୍ ଜିନିଷ୍କେ ଟିକେ ବେଶୀ ଆଗ୍ରହ କରସନ୍। ତ ସେ ଖୁସି ହେଇଗଲା ଚାଉମିନ୍ ଦେଖିକରି। ଆଉ ଏଇଟା ସେ ବସିକରି ଏଛେନ୍ ଆରାମସେରେ ଖାଏବା। ଆଉ ଖାଇସାରିଲା ପରେ ଟିକେ ଯେନ୍ଟା ହୋମୱାର୍କ ଥିବା ସେଟା କର୍ବା। ତାର୍ପରେ ତ ଏଇଟା ସେ ଖୁସି ଟିକେ ଟିଭି ଦେଖି ଦେଖି କରି ଖାଉଛେ। ମାନେ ପଢ଼ିକରି ଆସିକି ଟିକେ ତାକେ ଟାଇମ୍ ଫ୍ରି ଦେସୁଁ, ଖାଇ ଟିଫିନ୍ ପତର୍ ଖାଇ ପକାବା। ତ ସେ ବହୁତ ଖୁସି ଥି ଏଇଟା କହୁଛେ, ବଢ଼ିଆ ହେଇଛେ ବୋଲିକରି କହୁଛେ। ଆଉ ଖାଉଛେ ଆରାମସେରେ, ଟିଭି ଟିକେ ଦେଖ୍ବା, ଖାଇସାରିଲା ପରେ ହୋମୱାର୍କ କର୍ବା। ଆଉ ମୁଁ ରନ୍ଧା ବଢ଼ା ତ ମୁଇଁ ଲାଗି ପଡ଼୍ବି। ଆଉ ଏଛେନ୍ ବେଶୀ ଇଏ ନି କିଛି ନି କରେ, ରନ୍ଧା ବଢ଼ା ଭାତ ବସିଛେ, ସକାଳ ବେଲେ ରୁଟି କର୍ସି। ତ ଆଜିର ଭିଡ଼ିଓ ଏତ୍କି ସାଙ୍ଗମାନେ। ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଜରୁର କରିବେ।